ମାଲକାନଗିରି ଜିଲ୍ଲାରେ ଲଘୁ ଖଣିଜ ସମ୍ପଦ ଟେଣ୍ଡର ଫିକ୍ସିଂ ଘଟଣାକୁ ନେଇ ଚର୍ଚ୍ଚା ଜୋରଦାର ଚାଲିଥିବା ବେଳେ ଘଟଣାରେ ଜିଲ୍ଲାପାଳ ୟାଦୁଲା ବିଜୟଙ୍କର ବଦଳି ହୋଇଥିଲା। ଏହି ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ହେବା ପରେ ବେନିୟମ ଭାବେ ଦିଆଯାଇଥିବା ସଲଭେନ୍ସିକୁ ରଦ୍ଦ କରିଛନ୍ତି ନୂତନ ଜିଲ୍ଲାପାଳ ବିଶାଲ ସିଂ। ଭିଜି ଗ୍ରାନାଇଟ୍ ମାଲିକ ବେଣୁଗୋପାଳ ବେଆଇନ ନିର୍ମାଣାଧୀନ ଘରକୁ ଆଧାର କରି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସଲଭେନ୍ସି ନେଇ ମୂଲ୍ୟବାନ 7ଟି ପଥର ଖଣି ହାତେଇଥିଲେ। ଏଥିରେ ତତ୍କାଳୀନ ଜିଲ୍ଲାପାଳଙ୍କର ହାତ ଥିବା ନେଇ କଂଗ୍ରେସ ପକ୍ଷରୁ ଅଭିଯୋଗ ପରେ ଏହାକୁ ଜୋରଦାର ବିରୋଧ କରାଯାଇଥିଲା। ଏହି ଘଟଣା ପରେ ରାଜ୍ୟ ସରକାର ତୁରନ୍ତ ଜିଲ୍ଲାପାଳଙ୍କ ବଦଳି କରିଥିଲେ। ବେଣୁଗୋପାଳଙ୍କ ସହ ଅନ୍ୟ 2 ଜଣ ବିଲ୍ଡରଙ୍କର ସଲଭେନ୍ସି ରଦ୍ଦ କରିଛନ୍ତି ଜିଲ୍ଲାପାଳ। ଏହି ପ୍ରସଙ୍ଗ ଉପରେ ପୂର୍ବରୁ କଂଗ୍ରେସ ନେତା ପ୍ରଦୀପ ମାଝୀ ଏହି ଟେଣ୍ଡରକୁ ସମ୍ପୂର୍ଣ୍ଣ ବାତିଲ କରି ନୂତନ ଭାବେ ଟେଣ୍ଡର କରାଯାଉ, ଏହାସହ ବେଆଇନ ଭାବେ ନିର୍ମାଣ ହୋଇଥିବା ଭିଜି ଗ୍ରାନାଇଟ୍ର ନିର୍ମାଣାଧୀନ କୋଠାକୁ ଉଚ୍ଛେଦ କରାଯାଉ ବୋଲି ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ସଲଭେନ୍ସି ସାର୍ଟିଫିକେଟ୍ ପ୍ରଦାନ କରିଥିବା ସରକାରୀ କର୍ମଚାରୀ, ଆର୍ଆଇ, ତହସିଲଦାର ଓ ସବ୍ କଲେକ୍ଟରଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଦେଖିବାକୁ ବାକି ରହିଲା।
ବର୍ତ୍ତମାନ ଯେଉଁ ଆମର ଟେଣ୍ଡର ପ୍ରୋସେସ୍ ଥିଲା, ଆମର ଯେଉଁ ଷ୍ଟୋନ୍ କ୍ରସର କ୍ୱାରି ନେଇକରି ମାଲକାନଗିରି ଜିଲ୍ଲାରେ ଯେଉଁ ବର୍ତ୍ତମାନ ବହୁତ ଦିନ ଧରି ବିବାଦ ଚାଲିଥିଲା, ଏବେ ବର୍ତ୍ତମାନ ଯେଉଁ ନାକଚ କରାଯାଇଛି, ଆମର CS ବେଣୁଗୋପାଳର ସଲଭେନ୍ସି ସାର୍ଟିଫିକେଟ୍ କ୍ୟାନସଲ୍ କରିଦିଆଯାଇଛି। ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେହେତୁ ଆମେ ମଧ୍ୟ ସେଠି ଆପ୍ଲିକାଣ୍ଟ ଥିଲୁ, ଆମେ ବି ସେଠି ଏଇ ଟେଣ୍ଡରରେ ଆମେ ପାର୍ଟିସିପେଟ୍ ଥିଲୁ। ତେଣୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ବର୍ତ୍ତମାନ ଯେଉଁମାନେ ତା ପରବର୍ତ୍ତୀ ଯେଉଁମାନେ ଏଲିଜିବଲ୍ ହେଉଛନ୍ତି, ତାଙ୍କୁ ତୁରନ୍ତ ତାଙ୍କୁ ଟେଣ୍ଡର ପାଇଁ ତାଙ୍କୁ ଡକାଯାଉ, ତାଙ୍କୁ ଏଗ୍ରିମେଣ୍ଟ ପାଇଁ ଡକାଯାଉ, ତାଙ୍କୁ ଦିଆଯାଉ। ଯାହାଫଳରେ ଦୀର୍ଘ ଦିନ ଧରି ମାଲକାନଗିରି ଜିଲ୍ଲାରେ ଯେଉଁ ସମସ୍ୟା ରହିଛି, ଷ୍ଟୋନ୍ ମେଟେରିଆଲ୍ସ ନେଇକରି ସବୁ କାମ ବନ୍ଦ ଅଛି। ଦୀର୍ଘ 6 ମାସ ହେଲା ସମସ୍ତ ଡେଭଲପମେଣ୍ଟ କାମ ବନ୍ଦ ହେଇଯାଇଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି, ସାଧାରଣ ଲୋକ ବି ଅସୁବିଧା ହେଉଛନ୍ତି। ଏ ସମସ୍ୟାର ତୁରନ୍ତ ସମାଧାନ ହେଇପାରିବ।
ମାଲକାନଗିରି ଖଣି ଦୁର୍ନୀତିର ସମ୍ପୂର୍ଣ୍ଣ ରୂପେ ପର୍ଦ୍ଦାଫାଶ ହେଇଛି। ଜିଲ୍ଲା କଲେକ୍ଟର ମାଲକାନଗିରି ଯେଉଁ ଅର୍ଡ଼ର ଇସ୍ୟୁ କରିଛନ୍ତି ଯେ ସଲଭେନ୍ସି ସାର୍ଟିଫିକେଟକୁ ସମ୍ପୂର୍ଣ୍ଣ ରୂପେ ରଦ୍ଦ କରାଗଲା, ଏଥିରୁ ପ୍ରମାଣିତ ହେଇଛି ଯେ ଖାଲି ମୋଟୁ ଆର୍ଆଇ ନୁହନ୍ତି, ଯିଏକି ରିପୋର୍ଟ ଦେଇଥିଲେ ସଲଭେନ୍ସି ସାର୍ଟିଫିକେଟ୍ ଇସ୍ୟୁ କରିବା ପାଇଁ, ଏ ଦୁର୍ନୀତିରେ ବହୁ ଅଫିସର ଇନଭଲ୍ଭ ଅଛନ୍ତି ଏବଂ ସମସ୍ତଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ଜଣାଉଛୁ।